ମାନ୍ୟବର ପ୍ରାକ୍ତନ ମନ୍ତ୍ରୀ, ଏମପି, ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ମହୋଦୟ, ସମ୍ମାନନୀୟ ଅତିଥି ପଦ୍ମଶ୍ରୀ ଶ୍ରୀଯୁକ୍ତ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, କୁଳପତି, ସେଞ୍ଚୁରିଆନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ପ୍ରାକ୍ତନ ବିଧାୟକ।
କଥା ଟିକେ କହିଲେ ଯେ ମୁଁ ତମକୁ କହିଲି, ତମର କଳା ଦାଢ଼ି କି ମୋର ଧଳା ଦାଢ଼ି, ଆଉ କିଛି ନାହିଁ। ଚମତ୍କାର କହିଲ। କିନ୍ତୁ ଗୋଟାଏ କଥା ମୁଁ ତୁମ ପାଖରେ କହୁଛି, ମୁଁ ଏଇ ମୋବାଇଲର ଭାରି ବିରୋଧୀ। ପାର୍ଲାମେଣ୍ଟରେ କହିଥିଲି, ମୋବାଇଲର ନାଁ ମୁଁ ଦେଇଥିଲି କର୍ଣ୍ଣ ପିଶାଚୀ, ମୋବାଇଲର ନାଁ ଦେଇଥିଲି ମିଛୁଆ ଯନ୍ତ୍ର। ଏବେ ମୋବାଇଲରେ ଯିଏ କଥା ଆରମ୍ଭ କରିବ ମିଛ କହିବାକୁ ବାଧ୍ୟ, ଆଉ ଯେତୁଟା ମିଛ କହିବ ସେତେ ଆୟୁଷ କମିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିସ୍ ଓଡ଼ିଶା ଦିଗ୍ଦର୍ଶୀ ମିଶ୍ର।
ଆଜି ଆସିଥିଲେ ଆପଣ ଗେଷ୍ଟ ଭାବରେ ଆନୁଆଲ୍ ଫଙ୍କସନ୍, କଲେଜରେ ଆନୁଆଲ୍ ଫଙ୍କସନ୍, କେମିତି ଲାଗୁଛି?
ଆଜି ଆନୁଆଲ୍ ଫଙ୍କସନ୍ ଆଉ ଫେୟାରୱେଲ୍ ଡେ ସେଲିବ୍ରେସନ୍ ହେଉଛି କିମ୍ସ କଲେଜରେ। ତ ଏଠି ଆସିକି ପିଲାମାନଙ୍କର ଉତ୍ସାହ ଆଉ ଏତେ ସାରା ପେସେନ୍ସ ଦେଖିକି ବହୁତ ହି ଭଲ ଲାଗୁଛି। ବହୁତ ହି ଭଲ ପ୍ରିପାରେସନ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
କ'ଣ ମେସେଜ ଦେବେ କ'ଣ?
ମୁଁ ଯେଉଁଠିକି ବି ଯାଏ ସେମ୍ କଥା ହିଁ କୁହେ କି ଗୋଟେ ହିଁ ମେସେଜ୍, ଯେହେତୁ ଆମେ ୟୁଥ୍ ତ ଆମେ ଏଇ ଟାଇମ୍ଟା ବହୁତ ଇମ୍ପର୍ଟାଣ୍ଟ ଥାଏ ଆଉ ପ୍ରତ୍ୟେକଟି ଅପରଚ୍ୟୁନିଟିକୁ ଆମକୁ ଗ୍ରାବ୍ କରିବା ନିହାତି ନିହାତି ଦରକାର। ଆଉ କେବେ ବି ଯେବେ ହର୍ଡଲ୍ସ ଆସେ ଆପଣଙ୍କ ରାସ୍ତାରେ ଚଲାପଥରେ, ସେବେ ଗଡ଼ନ୍ତୁ, ଗଡ଼ିକି ପଡ଼ନ୍ତୁ, ଆଉ ଥରେ ଉଠିକି ଆଉ ଥରେ ଚାଲନ୍ତୁ।
ଗୋଟାଏ ଶିକ୍ଷାନୁଷ୍ଠାନ ଗଢ଼ିବା ମନ୍ଦିର ତୋଳା ଠାରୁ ଆହୁରି କଷ୍ଟକର। ତେଣୁ ଏଇ ଯେଉଁ ଶିକ୍ଷାର ମନ୍ଦିରଟିଏ ସେ ନିର୍ମାଣ କରିଛନ୍ତି, ସେ ଭଦ୍ର ମହିଳା ହେଲେ ସ୍ୱର୍ଣ୍ଣଲତା ମିଶ୍ର। ତାଙ୍କ ସ୍ୱାମୀ ତ୍ରିଲୋଚନ ମିଶ୍ର ମୋ ସହିତ ମିଶିକିରି ଗୋଟେ ବଡ଼ କଲେଜ କରିଥିଲେ, ପଟିଆ କଲେଜ ଯେଉଁଟା। ଏବଂ ଆଜି ଦେଖିଲି ଖୁବ୍ କମ୍ ଦିନରେ ସେ ବହୁ ଉଚ୍ଚକୁ ପଳେଇଛନ୍ତି, କାରଣ ଗୋଟେ ଏତେ ସହଜ ନୁହେଁ ଏଭଳି ଏକ ଶିକ୍ଷାନୁଷ୍ଠାନ ନିର୍ମାଣ କରିବା। ଛାତ୍ରମାନଙ୍କ ଭିତରେ ଶୃଙ୍ଖଳା, ନୈତିକ ଚେତନା ଏ ଅନୁଷ୍ଠାନକୁ ମହାନ କରିଛି। ଏବଂ ଭୁବନେଶ୍ୱରରେ ବହୁ ଅନୁଷ୍ଠାନ ନିର୍ମାଣରେ ମୋର ପ୍ରଚ୍ଛନ୍ନ ଭୂମିକା ରହିଛି। ଏଇଟା ଏକ ସମ୍ପୂର୍ଣ୍ଣ ନୂଆ ଧରଣର ଆପଣଙ୍କର ବିଜ୍ଞାନ, ଜ୍ଞାନ ବିଜ୍ଞାନ ସହିତ ସାହିତ୍ୟକୁ ସାଥିରେ ଧରି ଏମାନେ ଏଭଳି ଏକ ପବିତ୍ରତମ ଯେଉଁ ଜାଗାଟା ନେଇଛନ୍ତି, ସେ ଜାଗାଟା ବି ବହୁତ ବଢ଼ିଆ ହେଇଛି। ସେଠି ତାଙ୍କର ଉତ୍ସବଟାକୁ ଏଠି ସହରରେ କରୁଛନ୍ତି, କିନ୍ତୁ ଯେଉଁଠି ସହର ଏବଂ ମଫସଲର ଗୋଟେ ମିଳିତ ପୁଣ୍ୟପୀଠ ଅଛି, ସେଇଠି ତାର ପରମାନେଣ୍ଟ ବିଲ୍ଡିଂ ନିର୍ମାଣ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆଜି କିମ୍ସ ଯେଉଁଟାକି ଏ ଯେଉଁ ଇସ୍କୋ କଲେଜ, ତା'ର ଆଜି ଦଶମ ବାର୍ଷିକ ଉତ୍ସବ ଥିଲା ଏବଂ ଏଇଟା ଆମର ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଜୟଦେବ ନିର୍ବାଚନ ମଣ୍ଡଳୀ, ଖମଙ୍ଗ ଗାଁରେ ତାଙ୍କର ନୂତନ ଭାବରେ ତାଙ୍କ ବିଲ୍ଡିଂ ତିଆରି ହେଉଛି ଏବଂ ଯାହା ହଉ ଭଲ ପିଲାମାନେ ଭଲ ପାଠଶାଠ ବି ପଢ଼ୁଛନ୍ତି ଏବଂ ଦୀର୍ଘ 10 ବର୍ଷ ବହୁତ ଘାତ ପ୍ରତିଘାତ ଭିତରେ ଦେଇ ମଧ୍ୟ ଗତି କରି ଏ ଅନୁଷ୍ଠାନଟି ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ତେଣୁ ଆମେ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ ଏବଂ ଆମ ଦ୍ୱାରା ଯାହା ସହଯୋଗ ଦେଇପାରିବା କଥା ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି ଏ ଅନୁଷ୍ଠାନ।
ମୋ ନାଁ ସୋନାଲି ଡାକ। ମୁଁ KIMS College +3 first year student.
ଆନୁଆଲ୍ ଫଙ୍କସନ୍ ଆୟୋଜନ କରାଯାଇଛି, କ'ଣ ପାଇଁ ଆୟୋଜନ କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଆନୁଆଲ୍ ଫଙ୍କସନ୍ ତ ଆମେମାନେ ସମସ୍ତେ, ଆମ ଟିଚର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଫାଷ୍ଟ ଆମ ପ୍ରିନ୍ସିପାଲ୍ ଆମକୁ ସପୋର୍ଟ କରିଛନ୍ତି। ଏତେ ଆନୁଆଲ୍ ଫଙ୍କସନ୍, ତା ସହିତ ଫେରୱେଲ୍ ବି ଆମେ ସିନିୟର ଭାଇମାନଙ୍କୁ ଏଠି ହିଁ ଦେଇଦେବୁ। ତାପରେ ଆଜି ଆମର ଫାଷ୍ଟ ଅଛି, ଆମର ଅଛି welcome ସଙ୍ଗ ରଖାହେଇଛି, ତାପରେ welcome dance ବି ଅଛି। ତାପରେ ସିନିୟର ଭାଇ ଭଉଣୀମାନଙ୍କ ପାଇଁ ଗେମ୍ସ ରଖିଛୁ, ପ୍ରାଇଜ୍ ଅଛି। ପିଲା ଆନୁଆଲ୍ ଫଙ୍କସନ୍ କରାହେଇଥିଲା, ତା ପ୍ରାଇଜ୍ ବି ଅଛି ଆଜି। ତ ସମସ୍ତେ ଆଜି ଏଇଠି ରହିକି ସବୁ ଖୁସିରେ ଅଛନ୍ତି। ଏବେ ଆହୁରି ଆସୁଛନ୍ତି ପିଲାମାନେ, ଆମର ଆସିନାହାନ୍ତି ବି।
ମୋ ନାଁ ସ୍ୱର୍ଣ୍ଣଲତା ମିଶ୍ର।
ଆଜି ପ୍ରେସ୍ ମିଟ୍ ଡକାହେଇଛି, କ'ଣ ପାଇଁ ଏଇଟା?
ଆମର ଆନୁଆଲ୍ ଫଙ୍କସନ୍ ଅଛି and farewell ceremony 2023 third year ପିଲାମାନଙ୍କ ପାଇଁ ଅଛି।
ମ୍ୟାଡ଼ାମ୍, ମାନେ କେଉଁ ଷ୍ଟ୍ରିମ୍ରେ ଥାଏ?
Arts, science, commerce.
Annual function କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ
Essay, debate competition ଅଛି, ପ୍ରାଇଜ୍ ଅଛି, ଗେମ୍ ଅଛି, ସବୁର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି।
ଆଉ
ଲାଷ୍ଟ ଇୟର୍ ପିଲା ଯେହେତୁ ସରିଲା, ସେଇଥିପାଇଁ ଫଙ୍କସନ୍ ହେଉଛି ଆଉ।